ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଫର୍ଟିଲାଇଜର ଟାଉନସିପ୍ ବା ଏଠି ସେକ୍ଟର 22 ବୋଲି କହୁଛନ୍ତି, ସେଇଠି ଆସି ପହଞ୍ଚି ଯାଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ପର୍ଯ୍ୟାୟକ୍ରମେ ଆଜି ସେକ୍ଟର 22ରେ ଆସିକି ଏଠି ପହଞ୍ଚିବାର ଥିଲା ଏବଂ ମୁଁ ବର୍ତ୍ତମାନ ପହଞ୍ଚିଗଲାଣି। ତ ଆସନ୍ତୁ, ଏ ଭାଇମାନଙ୍କ ଠାରୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ। ତା ପୂର୍ବରୁ ମୁଁ ଖାଲି ପଦେ କହିଦିଏ ଯେ ଯେଉଁ 1 ନମ୍ବର ସେକ୍ଟରରୁ ଆରମ୍ଭ କରି ଆଜି 22 ନମ୍ବର ସେକ୍ଟରରେ ମୁଁ ପହଞ୍ଚିଛି ଏବଂ ପ୍ରତ୍ୟେକ ରାଉରକେଲାରେ ଥିବା ମଠ, ମନ୍ଦିର, ଆଶ୍ରମକୁ ଯାଉଛି ଏବଂ ତା ବିଷୟରେ ପଚାରି ବୁଝୁଛି ଏବଂ ୟୁଟ୍ୟୁବ୍ ଭିଡ଼ିଓ ସଚେତନ ଦୁନିଆରେ ଛଡ଼ାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲେ ବା ରାଉରକେଲାରେ ରହିକି ବିଜନେସ୍ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ରାଉରକେଲା ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଉ ରାଉରକେଲା ରହୁନାହାନ୍ତି, ରିଟାୟାରମେଣ୍ଟ ହେଇକି ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କରିକି ୟୁଟ୍ୟୁବରେ ଛଡ଼ାଯାଉଛି। ଉଦ୍ଦେଶ୍ୟ ହେଲା ଯେ ସେମାନେ ଯେତେବେଳେ ରାଉରକେଲା ରହୁଥିଲେ, ଯେଉଁ ମଠ, ମନ୍ଦିର, ଆଶ୍ରମକୁ ଯାଉଥିଲେ, ସେସବୁର ମନେ ପକାଇବା ପାଇଁ, ସେ ପୁରୁଣା ଦିନର କଥା ଗୁଡ଼ାକ ମନେ ପକାଇବା ପାଇଁ ଏଇ ଭିଡ଼ିଓ କରାହେଉଛି। ଆଉ ୟା ଛଡ଼ା ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆଉ କାଳ ବିଳମ୍ବ ନକରି ଆସନ୍ତୁ, ପଚାରି ବୁଝିବା ଭାଇଙ୍କ ଠାରୁ ଏଇ ମନ୍ଦିର ବିଷୟରେ। ଭାଇ ନମସ୍କାର, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ପାତ୍ର।
ଆଜ୍ଞା, ଆପଣ ଏଇଠି ରହୁଛନ୍ତି?
ହଁ, ମୁଁ ଏଇଠି ରହୁଛି।
ପାଖରେ ରହୁଛନ୍ତି?
ଏଇଠି ପଢ଼ୁଥିଲି, ଆମ ଏ ଫର୍ଟିଲାଇଜର ସ୍କୁଲରେ ପଢ଼ିଛି, ଏଇଠି ଜନ୍ମ ହେଇଛି, ଏଇଠି ରହୁଛି।
ଆପଣ ଖାଲି କୁହନ୍ତୁ, ଯେଉଁ ଫର୍ଟିଲାଇଜର ତ ଆମେ ଛୋଟବେଳୁ ଶୁଣି ଆସିଛୁ, କିନ୍ତୁ 22 ନମ୍ବର ବୋଲି କାହିଁ କୁହାହେଲା? ଆଗରୁ ତ 22 ନମ୍ବର ନଥିଲା।
ଶୁଣନ୍ତୁ,
ଆ ବିଷୟରେ ଟିକେ ପଦେ କହିବେ।
ଯେତେବେଳେ ଫର୍ଟିଲାଇଜର ପ୍ଲାଣ୍ଟ ବନ୍ଦ ହେଇଗଲା, ବିଭିନ୍ନ ସମସ୍ୟା ନେଇକି ପ୍ଲାଣ୍ଟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଫର୍ଟିଲାଇଜର ପ୍ଲାଣ୍ଟକୁ ଇସ୍ପାତ କାରଖାନା ସହିତ ମିଶାଇ ଦିଆଗଲା। ଏହାର ଯେଉଁମାନେ କର୍ମଚାରୀ ବି ଥିଲେ, ସେମାନେ ଇସ୍ପାତ କାରଖାନା ସହିତ ମିଶିଗଲେ। ତାପରେ ଇସ୍ପାତ କାରଖାନା ଏହାର ପରିଚାଳନା ଦାୟିତ୍ୱ ନେଲା। ସେବେଠାରୁ ସାରନଗରୀର ନାଁ ବଦଳିକି ସେକ୍ଟର 22 ହେଇଗଲା। ତ ବର୍ତ୍ତମାନ ଏ ଫର୍ଟିଲାଇଜର ଟାଉନସିପକୁ ସେକ୍ଟର 22 ବୋଲି କୁହାଯାଉଛି।
22 ବୋଲି କହୁଛନ୍ତି।
ଆଜ୍ଞା।
ଆଚ୍ଛା ଆଉ ଭାଇ, ଆପଣ ଖାଲି ଏତିକି କୁହନ୍ତୁ, ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଶୁଣନ୍ତୁ, ସାର ନଗରୀ ଯେତେବେଳେ ଥିଲା, ଫର୍ଟିଲାଇଜର ଟାଉନସିପ୍ ୟା ନାଁ ଯେତେବେଳେ ଥିଲା, ସେତେବେଳେ ଆମର ସବୁ ଯେଉଁମାନେ ପୂର୍ବରୁ ଯେଉଁମାନେ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ବିଭିନ୍ନ ଗାଁକୁ ପଳେଇଛନ୍ତି କିମ୍ବା କିଏ ବି ଏଠି ଦେହତ୍ୟାଗ କରିସାରିଲେଣି, କିଛି ଲୋକ ବି ପୁରୁଣା ଲୋକ ବି ଏଠି ଅଛନ୍ତି।
ଆଚ୍ଛା ଆଚ୍ଛା ହଁ ହଁ
ସେଇମାନେ 1982 ମସିହାରେ, 1982 ମସିହାରେ ଏ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ସେମାନେ ପ୍ରସ୍ତୁତି ହେଇଥିଲେ। ଆଉ 1982 ମସିହାରେ ମନ୍ଦିର ଆରମ୍ଭ ହେଲା। 1986 ମସିହାରେ ମନ୍ଦିର ଶେଷ ହେଇ ତାର ପ୍ରତିଷ୍ଠା ହେଇଥିଲା। ଆଉ ସାରା ସାର ନଗରୀ ବନ୍ଦ ହେଇସାରିଲା ପରେ ସାରା ସହରଟା ଅସାର ହେଇଗଲା।
ହୁଁ ହୁଁ
ତ ବର୍ତ୍ତମାନ ବି ପୁରୁଣା ଲୋକ ଅଳ୍ପ କିଛି ଅଛନ୍ତି, ଆଉ କିଛି ଲୋକ ଚାଲି ଯାଇଛନ୍ତି। ଯେଉଁମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ଦିରକୁ ଡାକୁ, ଆସନ୍ତୁ, ଆପଣମାନେ ତ ମନ୍ଦିର ଆରମ୍ଭ କରିଥିଲେ, ଆସନ୍ତୁ ଦେଖିବେ ମନ୍ଦିର ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି।
ହୁଁ ହୁଁ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି।
ସେମାନେ ବି ଆମର ସବୁ ସ୍ଥାୟୀ ସଭ୍ୟ ଭାବରେ ଅଛନ୍ତି।
ଆଚ୍ଛା ଆଚ୍ଛା
ସେମାନଙ୍କୁ ବି ବିଭିନ୍ନ ସମୟରେ ସେମାନେ ଯେତେବେଳେ ମନ୍ଦିରର କିଛି ଅସୁବିଧା ବି ଆସିଲେ ସେମାନେ ସାହାଯ୍ୟ ବି କରନ୍ତି। ଆଉ ଏଇ ଯେଉଁ ସାର ସହର ଆପଣ ଦେଖୁଛନ୍ତି, ଆମର ଏ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ବି ହେଉଛି, ଯେଉଁଗୁଡ଼ାକ ସବୁ ଆମର ସଂସ୍କୃତି ପରମ୍ପରା ଯେଉଁଗୁଡ଼ାକ ଲୋକ ଆଜି ଭୁଲିଗଲେଣି, ଏ ପାଲା ହଉ, ଦାସକାଠିଆ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବର୍ଷକୁ ଥରେ ଆମର କରାଯାଉଛି।
ଆଚ୍ଛା ଆଚ୍ଛା
କାର୍ତ୍ତିକ ମାସରେ ପ୍ରବଚନ ବି ହେଉଛି ଆମର ଧାରାବାହିକ ଭାବେ। ବାବାଜୀ ସତ୍ୟାନନ୍ଦ ଦାସ, ଯିଏକି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିଛନ୍ତି, ସେ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ଅଛନ୍ତି।
ଆଚ୍ଛା ଆଚ୍ଛା
ସେ ପ୍ରତ୍ୟେକ ବର୍ଷ ଆସନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ ଦିଅନ୍ତି। ଅନ୍ୟମାନେ ବି ଆସୁଛନ୍ତି, ବହୁତ ସାଧୁ ସନ୍ଥ ବି।
ଏ ମନ୍ଦିରକୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଆଉ ଆମର ଯାହା ବି ହେଲେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଏ।
ଭାଇ, ଖାଲି
ପାଲା ବି କରାଯାଏ ପ୍ରତ୍ୟେକ ବର୍ଷ। ସର୍ବନିମ୍ନ 5 ରାତି ପାଲା ବି କରାଯାଏ।
ଆଚ୍ଛା ଭାଇ, ଆପଣ ଖାଲି ଏତିକି କୁହନ୍ତୁ, ମନ୍ଦିରର ଯେଉଁ ବର୍ଷ ସାରା ଠାକୁରଙ୍କ ଯେଉଁ ନୀତିକାନ୍ତି, ଯେଉଁ ଆପଣ ପର୍ବପର୍ବାଣୀ ସବୁ ରହିଛି, ସେସବୁ କ'ଣ କ'ଣ କରନ୍ତି?
ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ।
13 ପର୍ବ, 13 ପର୍ବ ପାଳନ କରାଯାଏ।
ଆମେ ପ୍ରତ୍ୟେକ ପର୍ବକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ, ପାଳନ ବି କରୁଛୁ।
କରୁଛନ୍ତି। ଆଚ୍ଛା, ତାପରେ ମୁଁ ଏଇଠି ଦେଖୁଛି ପାଖାପାଖି ଆହୁରି ବି ମନ୍ଦିର ସବୁ ଅଛନ୍ତି, ତାଙ୍କ ବିଷୟରେ ଟିକେ କହିଦେଲେ ଆମ ଦର୍ଶକ ବନ୍ଧୁମାନେ ଜାଣିପାରନ୍ତେ।
ଶୁଣନ୍ତୁ, ଆପଣ ଅନ୍ୟ ମନ୍ଦିର କରିବା ସହଜ, ମହାପ୍ରଭୁଙ୍କ ମନ୍ଦିର କରିବା ବହୁତ କଷ୍ଟ। କାହିଁକି ମହାପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି ଅନ୍ୟ ମନ୍ଦିର ଠାରୁ ନିଆରା, ଯେହେତୁ ଜଗନ୍ନାଥ ମନ୍ଦିର ଆମେ କଲେ ପାଖରେ ମା ଲକ୍ଷ୍ମୀଙ୍କ ମନ୍ଦିର ରହିବା ଦରକାର, ମା ବିମଳାଙ୍କ ମନ୍ଦିର ରହିବା ଦରକାର, ଆଉ ତା ଭିତରେ ଯେଉଁ ଶିବ ମନ୍ଦିର ଅଛି, ଆମର ହନୁମାନ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର ଅଛି, ଏସବୁ ମନ୍ଦିର ଅଛି।
ଭିନ୍ନ।
ଆଉ କିଛି ମନ୍ଦିର ଆମେ କରିପାରିନୁ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କରିବୁ। ଆଉ ସବୁ ପର୍ବପର୍ବାଣୀ ଇଚ୍ଛା ଅଛି, ଇଚ୍ଛା ଅଛି କରିବା ପାଇଁ।
କରିବା ପାଇଁ ଇଚ୍ଛା ଅଛି ଆପଣମାନଙ୍କର? ଆଚ୍ଛା ଆଜ୍ଞା, ଏ ଯେଉଁ ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି, ୟା ପଛପଟେ ଯେଉଁ ଗୋଟେ ବିରାଟ ଚକ ଅଛି, କାଚର ଘର ଭଳି, ସେ ଚକଟି କ'ଣ ଟିକେ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଶୁଣନ୍ତୁ, ଆପଣ ଏଇ ଯେଉଁ ଚକ ଦେଖୁଛନ୍ତି, ଏ ଚକ ହେଉଛି 2019 ମସିହାର ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚକ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ଏ ଚକ ଆମେ ପୁରୀରୁ ଆଣିଛୁ।
ଓ, ପୁରୀରୁ ଆଣିଛନ୍ତି?
ଆଜ୍ଞା। 2019 ମସିହାରେ ଯେତେବେଳେ ଆମେ ଗଲୁ ଏ ଚକ ଆଣିବା ପାଇଁ, ଏ ଚକର ଗୋଟେ ଚମତ୍କାର ଘଟଣା, ଗୋଟେ ଅନୁଭୂତି ବି ଅଛି।
କୁହନ୍ତୁ।
ଆଉ ମୁଁ ଯଦି ଆପଣଙ୍କୁ କହିବି, ଟିକେ ସମୟ ଯଦି ଅଛି।
ନା, ଟିକେ ସଂକ୍ଷେପରେ ରଖିବେ। ସଂକ୍ଷିପ୍ତ ରଖିବେ, ବେଶୀ ବଢ଼େଇବେନି।
ଶୁଣନ୍ତୁ, 2019 ମସିହାରେ ଆମେ ଯେତେବେଳେ ଦୀପାବଳି ଦିନ ବାହାରିଲୁ ଆମେ ରଥ ଚକ ଆଣିବା ପାଇଁ, ନନ୍ଦିଘୋଷ ରଥର ଚକ, ସେତେବେଳେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ବେଳେ ବଡ଼ଦାଣ୍ଡରେ ଆଉ ସେଦିନ ମାନେ ଗାଡ଼ି ରଖିବା ପାଇଁ, ପାଦ ରଖିବା ପାଇଁ ଜାଗା ନଥିଲା।
ଆଚ୍ଛା ଆଚ୍ଛା ଜାଗା ନଥିଲା।
ଆମେ ସିଧା ଗଲୁ ଭିଆଇପି ରୋଡ଼କୁ।
ଆଚ୍ଛା ଆଚ୍ଛା
ଭିଆଇପି ରୋଡ଼ରେ ଆମେ ଗାଡ଼ି ରଖି ଗୋଟେ ଅଟୋରେ ବାହାରିଲୁ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ବାହାରିଲୁ, ଦୁଇଟା ଅଟୋରେ ଆମେ ଗଲୁ। ଆମେ ଯେତେ ଜଣ ଯାଇଥିଲୁ ଆମ ମନ୍ଦିରରୁ କର୍ମକର୍ତ୍ତା, ସେଠି ଆମେ କ'ଣ କରିଥିଲୁ, ଅଟୋରେ ଆମର ଟଙ୍କା ବ୍ୟାଗଟା ଛାଡ଼ି ଦେଇଥିଲୁ।
ଆଚ୍ଛା ଆଚ୍ଛା
ସେ ବ୍ୟାଗରେ ପ୍ରାୟ 70,000 ଟଙ୍କା ଥିଲା। ଆଉ ଆମେ
ସମସ୍ତ କାଗଜପତ୍ର ବି ଥିଲା ସେଥିରେ।
ହଁ, ସବୁ କାଗଜପତ୍ର ବି ଥିଲା, ଟଙ୍କା 70,000 ଥିଲା। ଆମର ଏ ଫର୍ଟିଲାଇଜରର ମୋର କ୍ଲାସମେଟ୍ ଗୋଟେ ଝିଅ ଆଶା ମହାରଣା ବୋଲି, ତାଙ୍କର ପଶ୍ଚିମ ଉତ୍ତର ଦ୍ୱାର ପାଖରେ ଅଭିଷେକ ନିବାସ ବୋଲି ଗୋଟେ ଥିଲା, ଲଜ୍ଟେ ଥିଲା, ସେଇଠି ଆମର ବ୍ୟବସ୍ଥା ହେଇଥିଲା ରହିବା ପାଇଁ।
ଆଚ୍ଛା ଆଚ୍ଛା ଉତ୍ତର ଦ୍ୱାର।
ସେ ଲଜ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ କହିଲି, ଭାଇନା, ଟଙ୍କା ବ୍ୟାଗଟା ଆମେ ଛାଡ଼ି ଦେଇଛୁ ଅଟୋରେ, ଆଉ ଆପଣ ଟିକେ ଗାଡ଼ି ଚାବିଟା ଦିଅନ୍ତୁ, ମୁଁ ଯିବି ଖୋଜିବି ସେ ଅଟୋବାଲା।
ଅଟୋବାଲାକୁ।
ତା ମୋତେ ସେ ପଚାରିଲେ, ଆରେ ତମେ ସେ ଅଟୋବାଲାକୁ କେଉଁଠି ପାଇବ? ମୁଁ କହିଲି, ଭାଇନା, ସେ ଯେଉଁଠୁ ଆମେ ଅଟୋରେ ଚଢ଼ିଥିଲୁ ସେଇ ଜାଗାକୁ ଯିବୁ, ଦେଖିବୁ, ଯଦି ମହାପ୍ରଭୁଙ୍କ ଦୟାରୁ ମୋର ତ ଆଶା ଅଛି ନିଶ୍ଚିନ୍ତ ଭାବେ ଆମେ ପାଇଯିବୁ, ମୋର ସେତିକି ବିଶ୍ୱାସ ଅଛି।
ସେଇଠି ଯିବେ। ହୁଁ ହୁଁ
ଆଉ ସେ ତାପରେ ଗାଡ଼ି ଚାବିଟା ଦେଇଥିଲେ।
ହୁଁ ହୁଁ
ମୁଁ ଠିକ୍ ତାଙ୍କ ଲଜ୍ ପାଖରୁ 10 ହାତ ଦୂର ଯାଇଛି, ମୋତେ ଗୋଟେ ଫୋନ୍ ଆସିଲା।
ଆଚ୍ଛା ଆଚ୍ଛା
ତ ସେ ଫୋନ୍ ଥିଲା ସେ ଅଟୋବାଲାର ଫୋନ୍ ଥିଲା।
ଓହୋ ହୋ।
ସେ ମୋତେ କହିଲେ ଯେ ଆପଣ ମୋ ଅଟୋରେ ଆସିଥିଲେ ଆଉ ଆପଣଙ୍କର ବ୍ୟାଗଟା ଛାଡ଼ି ଯାଇଛନ୍ତି, ମୁଁ ଲବଣୀଖିଆ ଛକ ପାଖରେ ଛିଡ଼ା ହେଇଛି, ଆପଣ ଆସିକି ବ୍ୟାଗଟା ନେଇଯାଆନ୍ତୁ।
ଆପଣ ଆପଣଙ୍କ ଫୋନ୍ ନମ୍ବର ତାଙ୍କୁ ଦେଇଥିଲେ ନା କ'ଣ? ସେ କେମିତି ଜାଣିଲେ?
ନାଇଁ, ନାଇଁ, ଫୋନ୍ ସେଇଟା
ଗାଡ଼ି ଥିଲା।
ଗାଡ଼ିରେ ଥିଲା।
ହେଉଛି ଚମତ୍କାର।
ଆଚ୍ଛା, ସେଇଟା ମୁଁ ଜାଣିପାରୁନି।
ସେଇଟା ହେଉଛି ମହାପ୍ରଭୁଙ୍କର ଚମତ୍କାର।
ଆଚ୍ଛା ଆଚ୍ଛା
ତ ସେ କେମିତି ଫୋନ୍ ନମ୍ବର ପାଇଲା, କେମିତି ଆମେ ପାଇଲୁ, ଏଇ ତ ଗୋଟେ ହେଉଛି ଅଲୌକିକ ଘଟଣା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଆମେ ଯାଇକି ଯେତେବେଳେ ସେ ଲବଣୀଖିଆ ଛକ ପାଖରେ, ମୁଁ ମୋ ସାଙ୍ଗରେ ଆଉ ଜଣେ ଥିଲା ସାନ ଭାଇ ଦିଲ୍ଲୀପ କୁମାର ମଲ୍ଲିକ, ତ ସିଏ ବି ଥିଲେ ମୋ ସହିତ। ଆମେ ଯାଇକି ପହଞ୍ଚିଲୁ, ଅଟୋବାଲା ଆମକୁ ବ୍ୟାଗ୍ ଟିକେ ବଢ଼େଇ ଦେଇଥିଲେ। ତାପରେ ମୁଁ ହଠାତ୍ ତାଙ୍କୁ ପଚାରିଲି ଯେ ଆପଣ ମୋ ନମ୍ବର କେମିତି ପାଇଲେ, ଆପଣ ମୋତେ ଫୋନ୍ କଲେ?
ହୁଁ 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 ସେଇ ତ କଥା।
ତାପରେ ମୁଁ ସେଠି ଖୁସି ହେଇକି ତାଙ୍କୁ 100 ଟଙ୍କା ଦେଇଥିଲି।
ଆଚ୍ଛା ଆଚ୍ଛା
ସେ କିନ୍ତୁ ସେ ଟଙ୍କା ରଖିଲେନି। ମୁଁ କହିଲି, ଆପଣ ଜାଣିଛନ୍ତି ଏ ବ୍ୟାଗ୍ ଭିତରେ କ'ଣ ଅଛି? ସେ କହିଲେ, ନାଇଁ ନାଇଁ ଆଜ୍ଞା, ମୋର କିଛି ଜାଣିବା ଦରକାର ନାହିଁ, ଆପଣଙ୍କ ବ୍ୟାଗ୍ ଆପଣଙ୍କୁ ଫେରାଇବା ହେଉଛି ମୋର ଦାୟିତ୍ୱ।
ଦରକାର ନାହିଁ।
ତାପରେ ସେ 100 ଟଙ୍କା ବି ନେଲେନି ସେ।
ଆଚ୍ଛା ଆଚ୍ଛା
କିନ୍ତୁ ବ୍ୟାଗଟା ଆମକୁ ଦେଇ ଦେଇଥିଲେ।
ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦୟା କରୁଣା ଆଉ।
ଏଇଟା ହେଉଛି ପୁରା ମହାପ୍ରଭୁଙ୍କର ଏଇଟା ଏକଦମ ଦୟା।
ଦୟା ଆଉ ଦୟା କୁହାଯିବ ଆଉ।
ଦୟା ଦୟା କୁହାଯିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଘଟଣା। ସିଏ ବି ଆମକୁ ଜାଣିନାହାନ୍ତି, ଆମେ ବି ତାଙ୍କୁ ଜାଣିନାହାନ୍ତି, ଜାଣିନାହୁଁ। କିନ୍ତୁ ମହାପ୍ରଭୁଙ୍କ ଜରିଆରେ ଆମ ବ୍ୟାଗଟା ପାଇଗଲୁ।
ଫେରସ୍ତ ପାଇଲେ ଆଉ।
ଫେରସ୍ତ ପାଇଲୁ।
ଆଚ୍ଛା ଭାଇ, ଆପଣ ଖାଲି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ଯେବେ ମନ୍ଦିର ପ୍ରତିଷ୍ଠା ହେଲା ଆଜି ପର୍ଯ୍ୟନ୍ତ ହେଲାଣି, ଯେଉଁ ଦୀର୍ଘ ବର୍ଷ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି ଏଠି ଆପଣ ଜାଣିବା ହିସାବରେ?
ହଁ, ଘଟିଛି।
ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ସେ ବିଷୟରେ କୁହନ୍ତୁ।
ଶୁଣନ୍ତୁ, ମୋ ମନ୍ଦିର କମିଟିକୁ ଆସିବା ଭିତରେ ତ ମନ୍ଦିରର ମୁଁ ଦେଖିଛି ସେତେ ସେମିତି ଏତେ ଉନ୍ନତି ହେଇନଥିଲା।
ଆଚ୍ଛା ଆଚ୍ଛା
ଆଗରୁ ସବୁ ବୟସ୍କ ଲୋକମାନେ ଥିଲେ, ସେମାନେ ଏତେ ମାନେ ଟିକେ ଦୌଡ଼ା ଦୌଡ଼ି କରିପାରୁନଥିଲେ।
ହୁଁ ହୁଁ
ଯେଉଁ ଆମର ଯେଉଁ ବାବାଜୀ ସତ୍ୟାନନ୍ଦ ଦାସ ଯେଉଁ ଆସନ୍ତି ଆମର ପ୍ରବଚନ ଦେବା ପାଇଁ, ତାଙ୍କୁ ଆମର କିଛି ବୟସ୍କ ଲୋକ ପଚାରିଥିଲେ ଯେ ବାବା, ଏଇ ମନ୍ଦିରର କ'ଣ ଆଉ ଉନ୍ନତି ହେବନି କି?
ଆଚ୍ଛା ଆଚ୍ଛା ହୁଁ ହୁଁ
ତ ବାବା କହିଥିଲେ ନିଶ୍ଚିନ୍ତ ଭାବରେ ମନ୍ଦିରର ଉନ୍ନତି ହେବ।
ହୁଁ ହୁଁ
ତ ସେତେବେଳେ ଯେଉଁ ବାବାଙ୍କୁ ଯେଉଁ ଆମେ ତାଙ୍କୁ ଯେଉଁ ପ୍ରଣାମୀ ଦେଇଥିଲୁ, ବାବା କ'ଣ କରିଥିଲେ, ସେ ପ୍ରଣାମୀକୁ ନେଇନଥିଲେ। ନ ନେଇକି ସେ ଦେଇଥିଲେ, କହିଥିଲେ ସେତେବେଳେ, ଭାଇ, ଏ ପଇସାଟା ଆପଣ ରଖନ୍ତୁ, ଏଇ ଯେଉଁ ବୁଲିବା ପାଇଁ କୀର୍ତ୍ତନ ବାଲାଙ୍କୁ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ଆମର ମନ୍ଦିରର ସଂକୀର୍ତ୍ତନ ମଣ୍ଡଳୀ ଅଛି। ସେଥିରେ ପ୍ରାୟ 30-40 ଜଣ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ଲାଣ୍ଟରୁ ଅବସର ନେଲା ପରେ ଡେଲି ଆସିକି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ସନ୍ଧ୍ୟା ଆଳତି ସମୟରେ କରୁଛନ୍ତି।
କରୁଛନ୍ତି।
ତ ସେଇମାନଙ୍କ ଚାଲିବା ପାଇଁ ସେ ବାବା ଆମକୁ ସେ ପଇସାଟା ଦେଇ ଦେଇଥିଲେ।
ଆଚ୍ଛା ଆଚ୍ଛା
ତ ସେ ବାବା ଆସିଲା ଦିନଠାରୁ ଆମେ ଦେଖୁଛୁ ଏ ମନ୍ଦିରର ଉନ୍ନତି ହେଇ ହେଇ ଚାଲିଛି।
ଆଚ୍ଛା ଆଚ୍ଛା
ତ ମୁଁ ଭାବେ କି ନାଇଁ, ଏଇଟା ଆମର ଏ ମହାପ୍ରଭୁଙ୍କ ସହିତ ବାବାଙ୍କର ବି କିଛି ଗୋଟେ ଆଶୀର୍ବାଦ ରହିଛି ଆମ ଉପରେ, ଯାହାଫଳରେ କି ଉନ୍ନତି ହେଇ ଚାଲିଛି। ଆମେ ବି ବାବାଙ୍କୁ ଭୁଲି ପାରୁନୁ, ପ୍ରତ୍ୟେକ ବର୍ଷ ତାଙ୍କୁ ଡାକୁଛୁ।
ନିଶ୍ଚିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ରମେଶ ଚନ୍ଦ୍ର ନାୟକ।
ଆପଣ ଏଇଠି ଟ୍ରଷ୍ଟି ଅଛନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା, କିଛି କହିବେ ଠାକୁରଙ୍କ ବିଷୟରେ ବା ମନ୍ଦିର ବିଷୟରେ?
ନା।
ଆଚ୍ଛା ହଉ। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଗୋପୀନାଥ ପାଢ଼ୀ।
ଆଚ୍ଛା।
ମୁଁ ଟ୍ରଷ୍ଟି ଅଛି।
ଟ୍ରଷ୍ଟି ଅଛନ୍ତି।
ମୁଁ ମାନେ ଫାଉଣ୍ଡର ମେମ୍ବର।
ଆଚ୍ଛା ଆଚ୍ଛା।
ଆଚ୍ଛା, ମୋର ଗୋଟେ ଅଲୌକିକ ଘଟଣା ଅଛି ମା ମଙ୍ଗଳାଙ୍କ ବିଷୟରେ।
କୁହନ୍ତୁ।
ମା ମଙ୍ଗଳା, ଥରେ ମୁଁ କୌଣସି କାରଣରୁ ରାତିରେ ମୁଁ ଥାଏ, ଆମ ସେ ଯେଉଁ ଚଉବାଡ଼ି ହେଇଛି ଶିବ ଇଏ କ'ଣ ବରଗଛ ମୂଳରେ।
ଏଇ ଯେଉଁ ବରଗଛ ନା ଓସ୍ତ ଗଛ?
ଏ ବର ଓସ୍ତ।
ଓ, ବରଗଛ ଦୁଇଟାକ ଉଭୟ ଅଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ଯେତେବେଳେ ମୁଁ ବସିଥାଏ, ସେତେବେଳେ ରାତି ପ୍ରାୟ 3:30 ହେବ।
ଆଚ୍ଛା ଆଚ୍ଛା।
3:30 ରାତିରେ କିନ୍ତୁ ମୁଁ ସେଇଠି ବସିପାରିଲିନି।
ହୁଁ ହୁଁ
ଝୁଣୁ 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 ଯେମିତି ମାନେ ପାଉଁଜିର ଶବ୍ଦ ଏତେ ଜୋର ମାନେ ପ୍ରଖର ହେଲା।
ପାଉଁଜିର ଶବ୍ଦ। ଆଚ୍ଛା ଆଚ୍ଛା।
ସେଟା ମୁଁ ଆଉ କୌଣସି ପ୍ରକାର ସମୟ ଏକୁଟିଆ ଥାଏ, ମୁଁ ମାନେ ଧୈର୍ଯ୍ୟ ଧରି ପାରିଲିନି।
ମାନେ ଭୟଭୀତ ହେଇଗଲା ଆପଣ, ଡରିଗଲେ।
ଭୟଭୀତ ହେଇଗଲି, ମୁଁ ପଳେଇ ଆସିଲି ବାହାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଗୋଟେ ଅନୁଭୂତି ଆଉ ଏଇଟା ଗୋଟେ ଅଲୌକିକ।
ଆଚ୍ଛା, କିଛି ଦେଖିନାହାନ୍ତି କିନ୍ତୁ କେବଳ ଶବ୍ଦ ଶୁଣିଛନ୍ତି।
ଶବ୍ଦ ମାନେ ପ୍ରଖର ହେଇଗଲା, ତୀବ୍ର ହେଇଗଲା ଶବ୍ଦ।
ଆଚ୍ଛା, ଯାହା ହଉ, ଆପଣଙ୍କର ବି ଗୋଟେ ଅନୁଭୂତି ଅଛି। ଭାଇ, ଆପଣ ଗୋଟେ ପରିଚୟ ଦିଅନ୍ତୁ।
ବନମାଳୀ ଗୌଡ଼।
ଏଠି କ'ଣ କରୁଛନ୍ତି?
ଏ ମନ୍ଦିର ମନ୍ଦିରରେ ଅଛି ମୁଁ।
ମନ୍ଦିରରେ ଅଛନ୍ତି।
ମେମ୍ବର।
ଆଚ୍ଛା ଆଚ୍ଛା, ମେମ୍ବର ଅଛନ୍ତି।
ଆଜ୍ଞା।
ହଉ ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭାଇ ମନ୍ଦିର ବିଷୟରେ ଏତେ ସବୁ କଥା କହିଲେ, ସବିଶେଷ ସୂଚନା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କର ଅନୁଭୂତିର କଥା କହିଲେ, ଠାକୁରଙ୍କ ବିଷୟରେ କହିଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଭାଇ କେମିତି ତାଙ୍କ ଅନୁଭୂତିର କଥା କହିଲେ, ମନ୍ଦିରର କଥା କହିଲେ, ଆଜ୍ଞାମାନେ ବି ତାଙ୍କ ନିଜର ନିଜର କଥା କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ଫର୍ଟିଲାଇଜର ଟାଉନସିପ୍ 22 ନମ୍ବର ସେକ୍ଟର ଜଗନ୍ନାଥଙ୍କ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।
ଜୟ।